Hello dear all my student, ଆଜି ଏକ ନୂଆ ଭିଡ଼ିଓରେ ଆମେ ପୁଣି ଡିସ୍କସନ୍ କରିବା, ଯାହାକି SA 2ର ସବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ୟାଟର୍ନ। ଏବଂ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ MIL, English, ଠିକ୍ ସେହିପରି ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ହିନ୍ଦୀ ମଧ୍ୟ ଡିସ୍କସନ୍ କରିସାରିଛେ। କେବଳ ଗୋଟେ ରହିଲା, ଯାହାକି ସୋସିଆଲ୍ ସାଇନ୍ସ ବା ଆମର ଯେଉଁ ଇତିହାସ ଭୂଗୋଳ ରହୁଛି, ହେଲା। ତ ଆମେ ସେଇଟା ମଧ୍ୟ ଆଜି ଡିସ୍କସନ୍ କରିନେବା। ଦେଖ, ମୁଁ ଗୋଟେ ସେଟ୍ ମାଧ୍ୟମରେ ନେଇଛି, ଏକ୍ଜାମ୍ପଲ୍ ମାଧ୍ୟମରେ। ଦେଖ, ପ୍ରଥମେ ମୁଁ ପ୍ୟାଟର୍ନ ଦେଖ କହିଦେଉଛି, ଯାହାକି ପ୍ରଥମ ରହିବ ଟୋଟାଲ୍ ଚାରୋଟି ନମ୍ବର ରହିବ, 1, 2, 3, 4, ହେଲା। ମାନେ ଚାରୋଟି ନମ୍ବର ରହିବ। 1 ନମ୍ବର ଟୋଟାଲ୍ ରହିବ 8 ମାର୍କା, 2 ନମ୍ବର ରହିବ 7 ମାର୍କା, 3 ନମ୍ବର ରହିବ ପୁଣି 8 ମାର୍କା, 4 ନମ୍ବର ରହିବ ପୁଣି 7 ମାର୍କା। ଦେଖ, 8 7 15, ଠିକ୍ ସେହିପରି 8 7 15, 15 15 ରହିବ କେତେ? 30 ନମ୍ବର। ତ ଏଇ ଯେଉଁ 15 ରହିବ, ଏଇଟା କ'ଣ କରିବ ନା ଗୋଟେ ଯେଉଁ ପ୍ରଥମ ମାନେ ଇତିହାସର ହେଉ କିମ୍ବା ଜୋଗ୍ରାଫିର ହେଉ, ଏଇଟା ଗୋଟେ ଆସିବ। ମନେକର ଏଇଟା ଇତିହାସର 15 ମାର୍କା ରହିଲା। ତ ନେକ୍ସଟ ଯେଉଁ 15 ମାର୍କ ରହିବ, ଏଇ 15 ମାର୍କ ରହିବ କ'ଣ ନା ଭୂଗୋଳ ଏବଂ ଅର୍ଥନୀତିରୁ ରହିବ। ତ କେଉଁ ଭାବରେ ପ୍ୟାଟର୍ନ ରହିବ, କେତେ କେତେ ମାର୍କ, 4 ମାର୍କ ବିଶିଷ୍ଟ, 2 ମାର୍କ ବିଶିଷ୍ଟ, 3 ମାର୍କର ବିଶିଷ୍ଟ ରହିବ, ତ କେତେ କେତେ ରହିବ, ଦେଖ ମୁଁ ଆଜି ପ୍ୟାଟର୍ନ ଦେଖାଇ ଦେଉଛି, ହେଲା। ଦେଖ, ପ୍ରଥମ ଦେଇଛି କେତେ? 4 ମାର୍କର ବିଶିଷ୍ଟ ରହିବ ପିଲାମାନେ। ଦେଖ, ପ୍ରଥମ 1 ନମ୍ବର ଦେଇଛି, ଯାହାକି ଏ ଦେଇଛି, ପ୍ରଥମ 4 ମାର୍କର ଗୋଟେ ରହିବ ଏବଂ ଯଦି ଏଇଟା ନ କରୁଛ, ତାର ଅର୍ରେ ମଧ୍ୟ ଆଉ ଗୋଟେ 4 ମାର୍କର ରହିବ। ଠିକ୍ ସେହିପରି ଦେଖ, ବି ନମ୍ବର କ'ଣ 2 ମାର୍କର ରହିବ ଏବଂ 2 ମାର୍କ ଯଦି ତୁମେ ନ କରୁଛ, ସେଇଟା ତା କିମ୍ବରେ ଦେଇଛି ଦେଖ ଅର୍ରେ, ତୁମେ ସେଇଟା କରିପାରିବ, ଯେକୌଣସି ଗୋଟେ କରିବ, ହେଲା। ଠିକ୍ ସେହିପରି ସି ଦେଇଛି ଦେଖ, ସଂକ୍ଷେପରେ ଲେଖିବାକୁ କହିଛି, 2 ମାର୍କ ବିଶିଷ୍ଟ, ଅର୍ରେ ମଧ୍ୟ ଆଉ ଗୋଟେ ଦେଇଛି, ହେଲା। ତ ଏଇଟା 4 2 2 4 4 8 ମାର୍କ ରହିଲା। ତ 1 ନମ୍ବର କେତେ ରହିଲା? 8 ମାର୍କର ରହିଲା। ଦେଖ, 2 ନମ୍ବର କ'ଣ କହିଲା? 2 ନମ୍ବର ଦେଖ, ପ୍ରଥମ ଯେଉଁ ପାର୍ଥକ୍ୟ ଦର୍ଶାଅ, ମାନେ ଏଇଟା କ'ଣ କରିବ? ଗୋଟେ 2 ମାର୍କର ବିଶିଷ୍ଟ ରହିବ, ଯାହାକି ଅର୍ରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ରହିବ 2 ମାର୍କର। ଏଇଟା ଗଲା। ଠିକ୍ ସେପରି ଦେଖ, ତଲେ ବି ନମ୍ବର ପୁଣି 2 ନମ୍ବର ବିଶିଷ୍ଟ ରହିବ ବି, ହେଲା, ଏବଂ ତାର ମଧ୍ୟ ଅର୍ ଅପସନାଲ୍ ରହିବ। ନେକ୍ସଟ ଦେଖ, 2 2 4 ରହିଲା, ଆଉ 3 ମାର୍କ ରହିଲା, ହେଲା। ମାନେ ଭୂଗୋଳ ଅର୍ଥନୀତିରୁ କେତେ? ଆଉ 3 ମାର୍କ ରହିଲା, ମାନେ ଟୋଟାଲ୍ 12 ମାର୍କ ହେଲା। 8 8 4 କେତେ? 12 ମାର୍କ ହେଲା। ଆଉ 3 ମାର୍କ ଯେଉଁ ରହିଲା, 3 ମାର୍କ ଦେଖ, 3 ମାର୍କର ଗୋଟେ କ୍ୱେଶ୍ଚନ୍ ଆସିବ, ଯାହାକି ସଂକ୍ଷେପରେ ଲେଖିବା ପାଇଁ କହିବ, ଦୁଇଟି ଦେବ, ହେଲା, ଗୋଟେ ଦେଇକି ଆଉ ଗୋଟେ ଅର୍ରେ ଦେବ, ଯେକୌଣସି ଆମେ ଗୋଟେ କରିବା। ତ ଏଇଟା ଥିଲା ପିଲାମାନେ ଦେଖ 15 ମାର୍କର ଆମର ଭୂଗୋଳ ଅର୍ଥନୀତି। ଆଉ ଯେଉଁ 15 ରହିଲା, ଆମେ ଇତିହାସର ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ, ଖ ବିଭାଗ ଯେଉଁ ରହିଲା ଇତିହାସ, ପୁଣି 4 ମାର୍କ ରହିବ, ଅର୍ରେ ବି ମଧ୍ୟ ରହିବ, ଯେକୌଣସି ଗୋଟିଏ କରିବା। ଠିକ୍ ସେପରି 3 ମାର୍କ ରହିବ, 4 3 7, ହେଲା। ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଆମେ ଗୋଟିଏ କରିବା। ଦେଖ, ସି ନମ୍ବର ପୁଣି ରହିଲା କେତେ? 2 ମାର୍କ ରହିଲା। 2 ମାର୍କ ରହିଲା କେତେ? ଯେକୌଣସି ଆମକୁ ଗୋଟେ କରିବାକୁ ପଡ଼ିବ, ଦୁଇଟି ଦେଇଥିବ। ଏଇଟା ଗଲା ପିଲାମାନେ। ବର୍ତ୍ତମାନ 4 ନମ୍ବର ଦେଖ, 4 ନମ୍ବର ଯେଉଁ ରହିଲା, ଏଇ 4 ନମ୍ବର କ'ଣ ରହିବ? 4 ନମ୍ବର ଯେଉଁ ରହିଲା, ପ୍ରଥମ ଗୋଟେ କ୍ୱେଶ୍ଚନ୍ ରହିବ 2 ମାର୍କ ବିଶିଷ୍ଟ। ଯଦି ଏଇଟା ନ କରିବ, ସରି, ଯଦି ଏଇଟା ନ କରିବ, ତାହେଲେ ତୁମେ ତଲେ ଦେଇଥିବା ଅର୍ରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଅଛି କରିପାରିବ, ହେଲା। ଦେଖ, ବିରେ ମଧ୍ୟ ଠିକ୍ ସେହିପରି 2 ମାର୍କ ରହିବ। ଏଇଟା କେତେ? 2 ଗଲା, 2 ଗଲା, ହେଲା। ତ ଏଇ ଯେଉଁ ବି ନମ୍ବର ରହିବ, ଏଇଟା ମଧ୍ୟ 2 ମାର୍କ ବିଶିଷ୍ଟ ରହିବ। ଏଇଟା ନ କଲେ ତୁମେ ଏଇଟା କରିପାରିବ। ଠିକ୍ ସେହିପରି ଦେଖ, ସି ନମ୍ବର, ଯେଉଁ ସି ନମ୍ବର ରହିବ, ଏ ସି ନମ୍ବର କ'ଣ ନା 3 ମାର୍କ ବିଶିଷ୍ଟ ରହିବ। ଅର୍ରେ ମଧ୍ୟ ଦୁଇଟି ଦେଇଦେବ, ଗୋଟେ କରିବ ତୁମେ, ଯେକୌଣସି ଏଇଟା କରୁଛ, ନହେଲେ ଏଇଟା କରିବ। ତ ଏଇଟା ଥିଲା ପିଲାମାନେ ଦେଖ, ଟୋଟାଲ୍ 15 ମାର୍କ ହେଇଗଲା ଅଲରେଡ଼ି। ଆଉ ସମସ୍ତକେ କହୁଥିବେ ଯାହାକି ଦେଖ, ଏଠାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଦେଖ, 2 ନମ୍ବର ଯେଉଁ ବି ହେଲା, ବି ଯେଉଁ ଅଛି, ମୁଁ ଦେଖ ସେ ବନେଇ ଦେଉଛି, ଦେଉଅଛି, ହେଲା। ମାନେ ଟୋଟାଲ୍ ମାର୍କା ହେଉଛି କେତେ? 4 3 7 2 9। ସେପଟେ ପୁଣି କେତେ? 4 3 7, 9 ଆରୁ 7 ହେଉନି 16। ତ ଏଇଟା କ'ଣ ହେବ ନା ଏଇଟା 2 ମାର୍କ ବିଶିଷ୍ଟ ହେଲା। ସମସ୍ତେ କମେଣ୍ଟ ମଧ୍ୟ କରିସାରିବେଣି କେତେ କେତେ ବା କମେଣ୍ଟ କରିବାକୁ ଭାବିଥିବେ। ତ ମୁଁ ଅଲରେଡ଼ି ଦେଖ କହିସାରିଲିଣି, ଦେଖିଦିଅ ପିଲାମାନେ, ହେଲା। ଆଉ ଯଦି କିଛି ବି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କର। ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଭିଡ଼ିଓରେ ଅପଲୋଡ଼ ହେବ ନେକ୍ସଟ ଭିଡ଼ିଓ ମାନଙ୍କରେ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସେଠୁ ପାଇଁ ଏହି ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ରହିବ, ବହୁତ ପିଲାମାନଙ୍କର ପରସେଣ୍ଟେଜ୍ ଆଣିବାରେ ବହୁତ ସାହାଯ୍ୟ କରିବ ଏହି ଚ୍ୟାନେଲଟି। ତେଣୁକରି ନିଶ୍ଚିତ ଭାବରେ ହୃଦୟରେ ଲାଇକ୍ ମଧ୍ୟ କରିଦିଅ ପିଲାମାନେ, ସେୟାର ମଧ୍ୟ କରିଦିଅ ନିଜ ସାଙ୍ଗମାନଙ୍କୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ବିନା କମେଣ୍ଟ କରିକି ଭିଡ଼ିଓକି କେହି ମଧ୍ୟ ସ୍କିପ୍ କର ନାହିଁ। ନିଶ୍ଚିତ ଭାବରେ ଡାଉଟ୍ ରହୁଛି ଯଦି ପିଲାମାନେ କମେଣ୍ଟ କର। Thank you.